ଫୁସଫୁସ କର୍କଟ ହେବାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଜାଣିବା ଅଙ୍କୋଲୋଜିଷ୍ଟ ଡକ୍ଟର ସୌରଭ ମିଶ୍ରଙ୍କ ଠାରୁ। ଏ ରୋଗ ଭଲ ହେବା ପାଇଁ କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି?
ଫର୍ଷ୍ଟ ଅଫ୍ ଅଲ୍, ଯେକୌଣସି କ୍ୟାନ୍ସର ହଉ, ତାର ୱାନ୍ସ ଡାଇଗ୍ନୋସିସ୍ ହେଲା ପରେ ତିନିଟି ପ୍ରକାରର ଟ୍ରିଟମେଣ୍ଟ ଥାଏ: କିମୋଥେରାପି, ରେଡ଼ିଓଥେରାପି ଆଣ୍ଡ ସର୍ଜରୀ। ତେବେ ଲଙ୍ଗ କ୍ୟାନ୍ସରରେ ଆଜିକାଲି ଅତି ଆଧୁନିକ ପ୍ରକାରର ମେଡ଼ିସିନ୍ସ ବାହାରିଲାଣି, କାହିଁକି ନା ତା ଉପରେ ରିସର୍ଚ୍ଚ ବହୁତ ଅଧିକା ଅଛି। ସେଥିପାଇଁ ଆଜିକାଲି ଆମ ପାଖରେ ଲଙ୍ଗ କ୍ୟାନ୍ସରର ଟାର୍ଗେଟେଡ୍ ଥେରାପି ମଧ୍ୟ ରହୁଛି ଏବଂ ଇମ୍ୟୁନୋଥେରାପି ମଧ୍ୟ ରହୁଛି। ତେବେ ଟାର୍ଗେଟେଡ୍ ଥେରାପି ଆଉ ଇମ୍ୟୁନୋଥେରାପି କିମୋଥେରାପି ଟିକେ ଅଲଗା।
ଆଚ୍ଛା, କେମିତି, ଯେମିତିକି?
ଯେମିତିକି chemotherapy irrespective of cancer cells ଅନ୍ୟ ସେଲ୍ସରେ ମଧ୍ୟ ଆକ୍ଟ କରିବ। ତାମାନେ କ୍ୟାନ୍ସରକୁ ବି ମାରିବ, ତା ସହିତ ଦେହର ଯେଉଁ ନର୍ମାଲ ହେଲ୍ଦି ସେଲ୍ସ ଗୁଡ଼ିକ ଅଛି ତାକୁ ମଧ୍ୟ ନଷ୍ଟ କରିବ। ସେଥିପାଇଁ ଆପଣ କିମୋଥେରାପିରେ ଗୁଡ଼ାଏ ସାଇଡ୍ ଇଫେକ୍ଟସ୍ ଦେଖନ୍ତି। ଫର୍ଚୁନେଟଲି ଟାର୍ଗେଟେଡ୍ ଥେରାପିର ମାନେ ହିଁ ଏଇଆ କି କ୍ୟାନ୍ସର ଦେହରେ ଯେଉଁ ଟାର୍ଗେଟ୍ସ ଗୁଡ଼ାକୁ ଥିବ ତାକୁ ହିଁ ହିଟ୍ କରିବ। ସେଥିପାଇଁ ସେଥିରେ side effects very minimal, patients very easily ସେ ମେଡ଼ିସିନ୍ସ ଗୁଡ଼ାକୁ ନେଇପାରନ୍ତି। ସେକେଣ୍ଡ ଜିନିଷ ହେଲା ଇମ୍ୟୁନୋଥେରାପି। ତ ଇମ୍ୟୁନୋଥେରାପିର ପ୍ରିନ୍ସିପଲ୍ ଏଇଆ ଯେ ଦେହରେ କ୍ୟାନ୍ସର କ'ଣ ମେକାନିଜମରେ କ୍ୟାନ୍ସର ଦେହର ନିଜର ଇମ୍ୟୁନିଟିକୁ ଆଭଏଡ଼ କରିଦେଉଛି, ତାକୁ ସିଏ ବାଇପାସ୍ କରିଯାଉଛି। ତାମାନେ ଦେହର ନିଜର ରୋଗ ପ୍ରତିରୋଧକ ଶକ୍ତି କ୍ୟାନ୍ସରକୁ କଣ୍ଟ୍ରୋଲ କରିପାରୁନି, କ୍ୟାନ୍ସର ଡେଭଲପ୍ ହେଇଯାଇଛି। ଇମ୍ୟୁନୋଥେରାପି କ'ଣ କରେ ନା ଦେହର ସେଇ ଯେଉଁ ଇମ୍ୟୁନିଟିକୁ ବଢ଼େଇ ଦିଏ। ତେଣୁ ଆପଣଙ୍କ ନିଜର ଇମ୍ୟୁନିଟି ଥ୍ରୁରେ ହିଁ ଆପଣଙ୍କର କ୍ୟାନ୍ସର ସେଲ୍ସ ଆଟାକ୍ କରିକି ଡେଥ୍ ହେଇପାରେ। ତ targeted therapy, immunotherapy are coming in a big way in cancer patients, ଆଉ ଆମେମାନେ ଏଇସବୁ ଚିକିତ୍ସା ଏଠାରେ ମଧ୍ୟ କରୁଛୁ।
ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ, ତାହେଲେ ଏହା କୁହାଯାଇପାରେ ଯେ ଏହା ମେଡିସିନ ଦ୍ୱାରା ଭଲ ହୋଇପାରିବ ଫୁସଫୁସ କର୍କଟ?
ତେବେ ଭଲ ହେବାର ମାନେଟା ହେଉଛି, ମୁଁ ଏତେ ଏକ୍ସପ୍ଲେନ୍ କରିବାକୁ ଚାହିଁବି, ଅନଫର୍ଚୁନେଟଲି ଯେକୌଣସି ଲଙ୍ଗ କ୍ୟାନ୍ସର ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତାମାନେ ଷ୍ଟେଜ୍ 4 କହିବା, କ୍ୟାନ୍ସର ଲଙ୍ଗସରେ ଅଛି, ତା ବାଦେ ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେଇଯାଇଛି, ଅନଫର୍ଚୁନେଟଲି ସେଇ କ୍ୟାନ୍ସର ଗୁଡ଼ାକ କ୍ୟୁରେବଲ୍ ନୁହେଁ।
ଅର୍ଥାତ୍ ଟ୍ରିଟେବଲ୍।
ଟ୍ରିଟେବଲ୍। ତାମାନେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେହ ଭିତରୁ ରୋଗକୁ ଜିରୋ କରିପାରିବେ ନାହିଁ। ତା ମାନେ ନୁହେଁ ଯେ ଆମେ ଚିକିତ୍ସା କରିବା ନାହିଁ। ତା ମାନେ ଏଇଆ ଯେ ଆମ ପାଖରେ ଏବେ ମେଡ଼ିସିନ୍ସ ଏମିତି ଅଛି ଯେଉଁଗୁଡ଼ିକ ଆପଣଙ୍କ ଦେହ ଭିତରେ ରୋଗ ଥାଇ ମଧ୍ୟ ତାକୁ ବହୁତ ଅଳ୍ପ ପରିମାଣରେ ଦେହ ଭିତରେ ରହିବ, ଆପଣ ନର୍ମାଲି ନିଜର ଜୀବନଯାପନ କରିପାରିବେ। ଆପଣ କେହି ଦେଖିଲେ କହିବନି ଯେ ଆପଣ କ୍ୟାନ୍ସର ରୋଗୀ ବୋଲି। ରୋଗ ଦେହ ଭିତରେ ଅଛି, କିନ୍ତୁ ସେଥିରେ ଆପଣ ଟ୍ରିଟମେଣ୍ଟ ନେଇ ଭଲ ଅଛନ୍ତି, ନିଜର ନର୍ମାଲ ଲାଇଫ ସ୍ପାନ୍ ବଞ୍ଚି ପାରୁଛନ୍ତି। ଷ୍ଟେଜ୍ 1, ଷ୍ଟେଜ୍ 2 କ୍ୟାନ୍ସର୍ସ ଯେଉଁଟା ଭେରି ଅର୍ଲି ଷ୍ଟେଜ୍, ଖାଲି ଲଙ୍ଗସରେ ଅଛି, ବହୁତ ଛୋଟ ସାଇଜ୍ରେ ଅଛି, ସେଗୁଡ଼ିକ କ୍ୟୁର ହେଇପାରେ।
ଅର୍ଥାତ୍ ସେଗୁଡ଼ାକ କ୍ୟୁରେବଲ୍।
କ୍ୟୁରେବଲ୍।
କିନ୍ତୁ ଷ୍ଟେଜ୍ 3, ଷ୍ଟେଜ୍ 4 ଟ୍ରିଟେବଲ୍।
ପ୍ରାୟ ଟ୍ରିଟେବଲ୍।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଅପରେସନ ମଧ୍ୟ ଦରକାର ପଡ଼େ। ତେବେ କେଉଁ ଷ୍ଟେଜରେ ଅପରେସନ ଦରକାର ପଡ଼େ? ଲୋକଙ୍କର ସାଧାରଣତଃ ଧାରଣା ଥାଏ ଯେ ଲାଷ୍ଟ ଷ୍ଟେଜରେ ଅପରେସନ କରାଯାଏ, କିନ୍ତୁ ଫୁସଫୁସ କର୍କଟରେ ତାର କ୍ରାଇଟେରିଆ କ'ଣ?
ତେଣୁ ସିମ୍ପଲ ପ୍ରିନ୍ସିପଲ ହେଲା ଏଇଆ, ସର୍ଜରୀ କ୍ୟୁର ପର୍ପସରେ କରାଯାଏ। ତେଣୁ ଯଦି ରୋଗ ଗୋଟିଏ ଜାଗାରେ ଥିବ, ତାହେଲେ ହିଁ ସର୍ଜରୀ କଲେ ତାର ବେନିଫିଟ୍ ପାଇପାରିବେ। ସପୋଜ ଆପଣଙ୍କର ଲଙ୍ଗସରେ ବି କ୍ୟାନ୍ସର ଅଛି, ଲିଭରରେ ବି ଅଛି, ବୋନ୍ରେ ବି ଅଛି, ବ୍ରେନ୍ରେ ବି ଅଛି, ତାମାନେ ଷ୍ଟେଜ୍ 4 କ୍ୟାନ୍ସର ଅଛି, ଆପଣ କେଉଁ କେଉଁ ଜାଗାରେ ଅପରେଟ୍ କରିବେ? ସୋ ସର୍ଜରୀ ଷ୍ଟେଜ୍ 4ରେ ହୁଏ ନାହିଁ। ଓନ୍ଲି ଷ୍ଟେଜ୍ 1 କିମ୍ବା stage 2 cancers and very selected stage 3 କ୍ୟାନ୍ସର୍ସରେ, early stages cancer, ସେସବୁ କ୍ୟାନ୍ସର୍ସ ଗୁଡ଼ିକ ସର୍ଜରୀ କରି କ୍ୟୁର କରାଯାଇପାରେ। Otherwise most of the time lung cancer patient ମାନେ ଆଡଭାନ୍ସ ଷ୍ଟେଜ୍ରେ ଆସିଥାନ୍ତି, ସାଧାରଣତଃ ସର୍ଜରୀ ହୁଏ ନାହିଁ।
ତ ସେଇଥିପାଇଁ ବୋଧେ କୁହାଯାଏ ଯେ ଯଥାଶୀଘ୍ର ଚିହ୍ନଟ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିହାତି ଆବଶ୍ୟକ। ଅର୍ଲି ଷ୍ଟେଜ୍ରେ ହେଲେ ଆପଣ ସର୍ଜରୀ କରିପାରିବେ, କ୍ୟୁର ହେଇପାରିବେ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଅପରେସନ କେତେ ବ୍ୟୟବହୁଳ? ଗୋଟେ କମନ ମ୍ୟାନ୍, ଗୋଟେ ଲୋୟର ମିଡିଲ କ୍ଲାସ୍ ହେଉ ବା ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ଆଫୋର୍ଡେବୁଲ କି?
ତେବେ ସର୍ଜରୀ ଯେଉଁ ହେଉଛି ତାକୁ କୁହନ୍ତି ଥୋରାସିକ୍ ସର୍ଜରୀ। ସର୍ଜିକାଲ ଅଙ୍କୋଲୋଜିଷ୍ଟ ମାନେ କରନ୍ତି, ଯେଉଁମାନେ ସ୍ପେସିଫିକାଲି ଟ୍ରେଣ୍ଡ ଅଛନ୍ତି ଥୋରାସିକ୍ ସର୍ଜରୀରେ। ଥୋରାକ୍ସ ମାନେ ଆମର ଯେଉଁ ଲଙ୍ଗସ ବାହାରେ ଯେଉଁ ଛାତି ପଞ୍ଜରା ହାଡ଼ ଯେଉଁଗୁଡ଼ା ଅଛି, ତାକୁ ଥୋରାକ୍ସ କୁହାଯାଏ। ତେଣୁ ଥୋରାସିକ୍ ସର୍ଜରୀ ଯେଉଁ କରୁଛନ୍ତି ସର୍ଜନ୍ସ ମାନେ, ସର୍ଜିକାଲ ଅଙ୍କୋଲୋଜିଷ୍ଟ ମାନେ, ଓଡ଼ିଶାରେ ମଧ୍ୟ ସେସବୁ ସର୍ଜରିଜ ହେଉଛି। Approximately each surgery cost something around ₹2 to 3 lakh, 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ମୋଟାମୋଟି, ଡିଫରେଣ୍ଟ ସେଣ୍ଟର୍ସକୁ ନେଇକି କହୁଛି। ଆଉ କିଛି ଗୁଡ଼ା ସେଣ୍ଟର୍ସରେ ହେଉଛି, ବହୁତ ଫୋକସ୍ ସେଣ୍ଟର, ଯେମିତି ସମ୍ ହସ୍ପିଟାଲରେ ହଉ କିମ୍ବା ଆମ୍ରି ହସ୍ପିଟାଲ୍ସରେ, ଏଇସବୁ ଜାଗାରେ ଫୋକସ୍ ଥୋରାସିକ୍ ସର୍ଜରୀ ସେମାନେ କରୁଛନ୍ତି। ଡେଡିକେଟେଡ୍ ଟିମ୍ ରହୁଛି, ଏନେସ୍ଥେଟିଷ୍ଟ ରହୁଛନ୍ତି, ପଲମୋନୋଲୋଜିଷ୍ଟ ରହୁଛନ୍ତି, ମିଶିକି ସେମାନେ ସର୍ଜରୀକୁ ହେଲ୍ପ କରନ୍ତି ଆଉ ସର୍ଜରୀ ହେଉଛି।
ଏବଂ ସରକାରୀ ହସ୍ପିଟାଲ ମଧ୍ୟ ସର୍ଜରୀ ହେଉଛି ନା?
ସର୍ଜରୀ ହେଉଛି। ଲଙ୍ଗ କ୍ୟାନ୍ସର ଏତେ କମନ୍ ନୁହେଁ ସରକାରୀ ହସ୍ପିଟାଲରେ, ଏତେ ଫ୍ରିକ୍ୱେଣ୍ଟଲି ହେଉନାହିଁ ଯେତେ ପରିମାଣରେ ହେବା କଥା।
ବଟ୍ ଓଡ଼ିଶାରେ ହେଉଛି।
ଓକେ, ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଫୁସଫୁସ କର୍କଟର ଅପରେସନ କରାଯାଏ?
ଆମ ପାଖରେ ଏବେ ଯେଉଁ ସର୍ଜରିଜ୍ ଗୁଡ଼ିକ ହେଉଛି, ସମ୍ ହସ୍ପିଟାଲରେ ଡିପାର୍ଟମେଣ୍ଟ ଅଫ୍ ସର୍ଜିକାଲ ଅଙ୍କୋଲୋଜିରେ ତାଙ୍କର ଥୋରାସିକ୍ ସର୍ଜରିଜ୍ କରାହେଉଛି। ବହୁତ ପରିମାଣରେ ମଧ୍ୟ କରାହେଉଛି। କେତେ ଗୁଡ଼ିକ ସରକାରୀ ହସ୍ପିଟାଲ, ଏମ୍ସରେ କିଛି କିଛି ସେମାନେ ଆରମ୍ଭ କରିଛନ୍ତି। ଏମ୍ରି ହସ୍ପିଟାଲରେ ମଧ୍ୟ ଲଙ୍ଗ କ୍ୟାନ୍ସରର ସର୍ଜିକାଲ ଆସ୍ପେକ୍ଟସ୍ ଗୁଡ଼ିକ ଟ୍ରିଟମେଣ୍ଟ କରାଯାଉଛି।
ଅର୍ଥାତ୍ ଅନେକ ସ୍ଥାନରେ ବର୍ତ୍ତମାନ ଫୁସଫୁସ ଆଚ୍ଛା, ଓକେ।
Develop ହେଲାଣି।
ଡକ୍ଟର ମିଶ୍ର, ପୁଣି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ରୋଗ ହୋଇଛି, ଲକ୍ଷଣ କ'ଣ, କାରଣ କ'ଣ ଏବଂ ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ, ତା ମଧ୍ୟ ଆଲୋଚନା କଲେ। କିନ୍ତୁ ଗୋଟେ କମନ୍ ପିପୁଲ ଯିଏକି ଏପର୍ଯ୍ୟନ୍ତ ଫୁସଫୁସ କର୍କଟରେ ବା କୌଣସି କର୍କଟରେ ଆକ୍ରାନ୍ତ ହୋଇନାହିଁ, ସେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଯାହାଫଳରେ କି କ୍ୟାନ୍ସରରୁ ସେ ଦୂରେଇ ରହିପାରିବ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପଚାରିଲେ। ଜନସାଧାରଣଙ୍କୁ କ୍ଲିୟର କଟ୍ ମେସେଜ ଯିବା କଥା, lung cancer is one of the most preventable cancers. ତାମାନେ ଆପଣ ନିଜେ ଜାଣିଛନ୍ତି କି ତମ୍ବାକୁର ସେବନ ଦ୍ୱାରା, ଏସ୍ପେଶାଲି ସ୍ମୋକିଂ, ସିଗାରେଟ୍ ହଉ, ବିଡ଼ି ହଉ, ହୁକା ହଉ, any form of smoke lung cancer କରୁଛି। ତେଣୁ ସ୍ମୋକିଂଟାକୁ ଟୋଟାଲି ଆଭଏଡ଼ କରିବା କଥା, ସ୍ମୋକିଂ ବର୍ଜନ କରିବା କଥା। ତାହେଲେ Zero tolerance.
ଜିରୋ ଟଲରାନ୍ସ କୁହାଯାଏ।
ସେଇ ପ୍ରକାର ଷ୍ଟ୍ରିକ୍ଟ ଲଜ୍ ରହିବା କଥା, ଯେଉଁଥିରେ କି ସ୍ମୋକିଂ ଟୋଟାଲି ଏଲାଉ ହେବା କଥା ନୁହେଁ, ଏସ୍ପେଶାଲି ସ୍କୁଲ ପାଖାପାଖି। ପାନ ଦୋକାନ, ବିଡ଼ି ଦୋକାନ ସେଇଠି ରହୁଛି ସ୍କୁଲ ପାଖାପାଖି, ଯେଉଁଠି ୟଙ୍ଗ ମାସ୍ ଯାଇକି ସେଇଠାରେ ସ୍ମୋକିଂ କରିଦେଉଛନ୍ତି, point of contact. Strict laws ରହିବା କଥା। ପବ୍ଲିକ ପ୍ଲେସ୍ରେ ଯିଏ ସ୍ମୋକିଂ କରୁଛନ୍ତି, ତାଙ୍କୁ ଫାଇନ୍ ଲଗାଇବା କଥା। ତେଣୁ totally zero tolerance for smoking କଲେ ଅଟୋମେଟିକାଲି ଲଙ୍ଗ କ୍ୟାନ୍ସର ଇନ୍ସିଡେନ୍ସ କମିବ। ଏହା ହେଲା ମଧ୍ୟ ଆମେରିକାରେ, ୱେଷ୍ଟର୍ଣ୍ଣ ୱାର୍ଲଡରେ, ପାଶ୍ଚାତ୍ୟରେ ସ୍ମୋକିଂ ଦ୍ୱାରା ପ୍ରଭାବ। ପ୍ରଥମେ ଲଙ୍ଗ କ୍ୟାନ୍ସର ଯେତେବେଳେ ଜଣାପଡ଼ିଲା, ସର୍ଜନ ଜେନେରାଲ ଅଫ୍ ଆମେରିକା ଧୀରେ ଧୀରେ କ'ଣ ହେଲା, ସେଥିରେ ସ୍ମୋକିଂକୁ ସେମାନେ ବର୍ଜନ କଲେ ଆଉ ତାକୁ ରେଜଲ୍ଟ ଦିଶିଲା in the long course, long time ଡ୍ୟୁରେସନରେ। Automatically ଆମେରିକାରେ ଏବେ ଲଙ୍ଗ କ୍ୟାନ୍ସର ଇନ୍ସିଡେନ୍ସ କମୁଛି। So this is the direct impact.
Unfortunately ଆମ ରାଜ୍ୟରେ ମଧ୍ୟ ନିୟମ ଅଛି ଯେ ସର୍ବସାଧାରଣରେ କେହି ଧୂମପାନ କରିପାରିବେ ନାହିଁ, ଗୁଟକା, ବିଡ଼ି, ପାନ ବିକ୍ରି ହୋଇପାରିବ ନାହିଁ।
ନାହିଁ।
ତା ସତ୍ତ୍ୱେ ଖୁଲମ ଖୁଲା
ଖୁଲାମ ଚାଲିଛି। ତେଣୁ ଏଇଟା ଆମେ ନିଜେ ସଚେତନ ହେବା, ପ୍ଲସ୍ ଅନ୍ୟମାନଙ୍କୁ ସଚେତନ କରିବା ଆଉ ଲର ହେଲ୍ପ ନେବା, definitely smoking.
Okay, doctor Mishra, finally ଜାଣିବାକୁ ଚାହିଁବୁ, ଯେଉଁମାନେ ଫୁସଫୁସ କର୍କଟରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଆପଣ ଏଠୁ କ'ଣ ମେସେଜ ଦେବେ ଯେ ରୋଗ ଟ୍ରିଟମେଣ୍ଟ କରାଯାଇପାରିବ, ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, ଏଭଳି କିଛି ମେସେଜ ଦେବାକୁ ଚାହିଁବେ?
Very true. First ଜିନିଷ ଯୋଉଟା ଆପଣ ନିଜେ ହିଁ ପ୍ରଶ୍ନ ମୋତେ ପଚାରିଥିଲେ କି ଟ୍ୟୁବରକୁଲୋସିସ୍ ଆଣ୍ଡ ଲଙ୍ଗ କ୍ୟାନ୍ସର, ଆମେ ସେ ବିଷୟରେ କ୍ଲିୟରଲି ଡିଷ୍ଟିଂସନ ହେବାର ଅଛି। ଯଦି 14 ଦିନ ହେଲା ଫିଭର ଅଛି, ଆପଣଙ୍କର ପରିବାର ବର୍ଗ କାହାକୁ ଛାଡ଼ୁନାହିଁ, କାଶ ହେଉଛି, କଫ ହେଉଛି, ଧଇଁ ସଇଁ ଲାଗୁଛି, ଛାଡ଼ୁନାହିଁ, ପ୍ରପର ୱେରେ ଇନଭେଷ୍ଟିଗେଟ୍ କରନ୍ତୁ। ଆଟଲିଷ୍ଟ ବ୍ୟାକ୍ ଅଫ୍ ମାଇଣ୍ଡରେ ଏଇ ଜିନିଷଟା ରହୁ, ଏଇଟା ଲଙ୍ଗ କ୍ୟାନ୍ସର ବି ହେଇପାରେ। ଏସ୍ପେଶାଲି ଯଦି ଆପଣଙ୍କର ପରିବାର ବର୍ଗ ସ୍ମୋକର ଅଛନ୍ତି, ତାହେଲେ ସେ ରିସ୍କ ଆହୁରି ଅଧିକା ରହିବ। ତେଣୁ ସେ ବିଷୟ ନେଇ ଟ୍ୟୁବରକୁଲୋସିସ୍, ଟିବି ଏବଂ ଲଙ୍ଗ କ୍ୟାନ୍ସରକୁ ତା ପାଇଁ ଇନଭେଷ୍ଟିଗେସନ କରି କ୍ଲିୟର କଟ୍ ତାର ଚିକିତ୍ସା କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆମ ରାଜ୍ୟରେ ଏବେ ଲଙ୍ଗ କ୍ୟାନ୍ସର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ all aspects are available. Radiation ହଉ, ସର୍ଜରୀ ହଉ, ଟାର୍ଗେଟେଡ୍ ଥେରାପି ହଉ, ଇମ୍ୟୁନୋଥେରାପି ହଉ, ଆପଣମାନେ ପ୍ରପର ଲୋକଙ୍କ ପାଖକୁ ଯିବା କଥା। ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ରେଡ଼ିଏସନ୍ ଦେବେ, medical oncologist chemotherapy, radiotherapy, targeted immunotherapy ଦେବେ, ସର୍ଜନ ସର୍ଜରୀ କରିବେ। ପ୍ରପର ଟିମ୍
ତେଣୁ ପ୍ରଥମେ କୁହାଯାଇପାରେ ଯେ ପ୍ରଥମେ ରୋଗକୁ ସଠିକ ରୂପେ ଚିହ୍ନଟ କରାଯାଉ
ଆଉ ତାପରେ ଠିକ ଡାକ୍ତରଙ୍କ ପାଖକୁ ଯାଆନ୍ତୁ।